ମାମୁନି, ତୁ କୁଆଡ଼େ ଯାଇଥିଲୁ?
ମୁଁ ୱାସରୁମ୍ ଯାଇଥିଲି।
ୱାସରୁମ୍ରେ ଏତେ ସମୟ ଲାଗିଲା? ଆଲୋ, ତୋ ଭାଉଜର ଦେହ ଭଲ ନାହିଁ, ତା ପାଖରେ ବସିବୁ କି କ'ଣ?
ସରି ବୋଉ।
ମଣ୍ଟୁ ବାହାରେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଠିକ ଅଛି ଦେବବାବୁ, ଆମେ ତାହେଲେ ଆସୁଛୁ। ନମସ୍କାର। ତିଥି, ଆମେ ଆସୁଛୁ ରେ ମା। ଠାକୁର ହିଁ ତତେ ସାହା ଭରସା।
ମମି, ଆପଣ କୁଆଡ଼େ ଯିବେ? ଆପଣ କୁଆଡ଼େ ବି ଯାଆନ୍ତୁନି, ଅମର ଆସିଛନ୍ତି ପରା। ସେ ଆସିଯାଆନ୍ତୁ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଘରକୁ ପଳେଇବା।
ଦେବୁ ବାବୁ, ମୁଁ ତିଥିର ଏଭଳି ଅବସ୍ଥା ଜମାରୁ ଦେଖିପାରିବିନି। ସିଏ ହେଲେ ମୋ ସାଙ୍ଗରେ ଘରକୁ ଯାଆନ୍ତା ଭଲା।
ମୁଁ ବି ଠିକ୍ ସେଇଆ ଚାହୁଁଛି, ସେ ଆପଣଙ୍କ ସାଙ୍ଗରେ ଯାଉ, କାରଣ ଆପଣ ତାର ଯେତିକି ଯତ୍ନ ନେଇପାରିବେ ଅନ୍ୟ କେହି ବି ନେଇପାରିବେନି। ଦୁଃଖର କଥା ଏତିକି ଯେ ସେ ଏଠୁ ଏବେ ଯାଇପାରିବନି।
ମାମୁଁ, ମୁଁ ଏଠି କେବଳ ଅମର ଆସିବା ଯାଏଁ ରହିବି, ଆଉ ସିଏ ଆସିଗଲା ପରେ ମୁଁ ତାଙ୍କ ସହିତ ଆଉ ମମିଙ୍କ ସହିତ ଘରକୁ ଫେରିଯିବି। ମମି, ଆପଣ କୁଆଡ଼େ ଯାଆନ୍ତୁନି, ଅମର ଆସୁଛନ୍ତି ପରା, ସେ ଆସିଯାଆନ୍ତୁ, ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ଘରକୁ ଫେରିଯିବା।
ମାରେ, ଟିକିଲିଙ୍କ ଦେହ ଭଲ ନାହିଁ, ତୁ ଗଲୁ ତାଙ୍କ ପାଇଁ ଟିକେ ଜୁସ୍ ନେଇ ଆସିବୁ ଯା।
ହଁ।
ତିଥି ଆସିବା ଆଗରୁ ଆପଣମାନେ ଏଠୁ ଚାଲିଯାଆନ୍ତୁ, ନହେଲେ ସେ ଆସିଲେ ଆପଣମାନଙ୍କୁ ଏଠୁ ଯିବାକୁ ଦବନି। ପ୍ଲିଜ ଚାଲିଯାଆନ୍ତୁ।
ମଣ୍ଟୁ, ଆଉ ମୋ ଦେହଟା କାହିଁ ଭଲ ଲାଗୁନି, ଚାଲ ଘରକୁ ଯିବା।
ବାପା, ବୋଉ, ମାମୁନି, ଟିକିଲିକୁ ଛାଡ଼ିକି ମୁଁ ଯାଇପାରିବିନି। ବୋଉ, ଟିକିଲି କ'ଣ ହେଲା?
ତା ଦେହ ଭଲ ନାହିଁ ରେ ବାପା, ଚାଲ ଆମେ ଶୀଘ୍ର ଘରକୁ ଫେରିଯିବା।
ରୁହନ୍ତୁ, ମୁଁ ଡ୍ରାଇଭରକୁ କହିଦେଉଛି ଆପଣମାନଙ୍କୁ ଗାଡ଼ିରେ ଛାଡ଼ିଦେବ।
ଥାଉ ଆଜ୍ଞା, ଏ ସହରରେ ଟ୍ୟାକ୍ସି ଆଉ ଅଟୋର ଅଭାବ ନାହିଁ, ଆମେ ଯାଇପାରିବୁ। ଚାଲ ବୋଉ।
ବିଷ୍ଣୁପ୍ରସାଦ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ତିଥିର ଯତ୍ନ ନେବେ। ଆମେ ଆସୁଛୁ, ନମସ୍କାର।
ଟିକିଲି।
ଏବେ ତିଥି ଆସିଲେ ମୁଁ ତାକୁ କେମିତି ସାମ୍ନା କରିବି?
ଦେବୁ, ଦେବୁ, ତିଥି।
ଭାଇନା, ତିଥି ଅମର ଘର ଲୋକଙ୍କୁ ଏଠୁ ଯିବାକୁ ଦେଉନଥିଲା, ତେଣୁ ମୁଁ ତାକୁ ବାହାନା କରି ତା ରୁମକୁ ପଠେଇ ଦେଇଛି।
ଠିକ୍ ଅଛି, ଏବେ କିନ୍ତୁ ତିଥିକୁ ତମେ ସମ୍ଭାଳିବ ଦେବୁ, ସେ ଦାୟିତ୍ୱ ତମର।
ମାମୁଁ, ମମି ଆଉ ଅନ୍ୟମାନେ କୁଆଡ଼େ ଗଲେ?
ସେମାନେ ତାଙ୍କ ଘରକୁ ପଳେଇଲେ।
ଅମର ଫେରିବେ ବୋଲି କ'ଣ ମମିଙ୍କର ବିଶ୍ୱାସ ହେଲାନି? ମୁଁ ଏତେ କହିଲା ପରେ ବି ସେ ମୋତେ ଛାଡ଼ିକି ଚାଲିଗଲେ।
ଆସ୍ତେ ଆସ୍ତେ ମା। ବସ୍। ଇଏ ମଣ୍ଟୁ, ତୁ ଶୀଘ୍ର ଡାକ୍ତର ବାବୁଙ୍କୁ ଫୋନ କଲୁ? ଫୋନ କର।
ହ୍ୟାଲୋ ଡକ୍ଟର, ମୁଁ ମଣ୍ଟୁ କହୁଥିଲି। ହଁ, ପ୍ଲିଜ୍ ଏବେ ଟିକେ ଆମ ଘରକୁ ଆସି ପହଞ୍ଚନ୍ତୁ, ଅର୍ଜେଣ୍ଟ ଅଛି। ହଁ, ସାଙ୍ଗେ ସାଙ୍ଗେ।
ମାମୁନି, ଶୀଘ୍ର ଗଲୁ, ଗ୍ଲାସରେ ଲେମ୍ବୁ ସରବତ କରିକି ନେଇକି ଆସିବୁ। ଯା, ଶୀଘ୍ର ଯା। ଟିକିଲି।
ଟିକିଲି, ଟିକିଲି।
କଣ ହେଲା ଟିକିଲି? ଟିକିଲି, କଣ ହେଲା ଟିକିଲି? ଟିକିଲି, ଆଖି ଖୋଲ ମା। ଟିକିଲି, ଟିକିଲି, ଏ ଟିକିଲି, ଟିକିଲି, ଆଖି ଖୋଲ। ଏ ମା, ଉଠୁ।
ଡକ୍ଟର, କ'ଣ ହେଇଛି ଟିକିଲିଙ୍କର?
କଂଗ୍ରାଚୁଲେସନ୍ସ, ଇଏ ମା ହେବାକୁ ଯାଉଛନ୍ତି। ହଉ, ମୁଁ ଏବେ ଆସୁଛି।
ଟିକିଲି, ଟିକିଲି ମା ହବ, ତା ମାନେ ମୋ ଅମୁ ଫେରିବ। ମୋ ଅମୁ ଫେରୁଛି। ତମମାନେ ଶୁଣୁଛ? ମୋ ଅମୁ ଟିକିଲିର ଗର୍ଭରୁ ଜନ୍ମ ହବ।
ଆଜି ଯଦି ଅମର ଥାନ୍ତେ ତାହେଲେ ଏଇ ଖୁସି 100 ଗୁଣ ବଢ଼ି ଯାଇଥାନ୍ତା।
ମୋ ଅମୁ ପୁଣି ଥରେ ଘରକୁ ଫେରି ଆସିବ। ହଁ, ମୋ ଅମୁ ଫେରି ଆସିଛି। ଶୁଣ, ମୋ ଅମୁ ନାହିଁ ବୋଲି କେହି ମନ ଦୁଃଖ କରିବନି, ବରଂ ମୋ ଅମୁ ଏ ଘରକୁ ଆସୁଛି ବୋଲି ସମସ୍ତେ ଖୁସି ମନେଇବ। ମୋ ଅମୁ ଟିକିଲିର ଗର୍ଭରୁ ଜନ୍ମ ହବ, ତା ପାଟି ପୁଣି ଥରେ ଏ ଘରେ ଶୁଭିବ। ହଁ, ହେଇଠି ଶୁଣୁଛ ସମସ୍ତେ? ଶୁଣ, ମୁଁ ଏବେଠୁ ତମ ସମସ୍ତଙ୍କୁ କହିଦଉଛି, ଯଦି ଟିକିଲିର ପୁଅ ହେଲା ତେବେ ତାର ବି ନା ଅମର ଦିଆଯିବ। ହଁ।
ବୋହୂ, ତୁ ଯେମିତି କହିବୁ ସେମିତି ହିଁ ହେବ, କିନ୍ତୁ ତା ପୂର୍ବରୁ ଅମର ଶୁଦ୍ଧିକ୍ରିୟା 13 ଦିନ ଆମକୁ ପାଳିବାକୁ ପଡ଼ିବ। ତା ନହେଲେ ଅମରର ଆତ୍ମା ପ୍ରେତ ଲୋକରୁ ମୁକ୍ତି ପାଇବନି। ଆଉ ଯଦି ସେ ମୁକ୍ତି ନ ପାଏ, ତାହେଲେ ଟିକିଲି ଗର୍ଭକୁ କେମିତି ଆସିବ କହିଲୁ?
ହଁ, ତୁ ଏକଦମ ଠିକ କଥା କହିଛୁ ମଣ୍ଟୁ। କିନ୍ତୁ ହଁ, ମୁଁ ତମ ସମସ୍ତଙ୍କୁ ଏବେଠାରୁ ସାବଧାନ କରିଦେଉଛି। ଟିକିଲିର ଯତ୍ନ ଯେମିତି ଆମେ ସମସ୍ତେ ଦାୟିତ୍ୱର ସହ ନେବା ଦରକାର, ସେଥିରୁ ଯେମିତି କାହାର ଟିକିଏ ବି ଖିଲାପ ନ ହୁଏ। ହଁ, ଉଠମା, ଆସ୍ତେ। ହଁ।
ଅମର, ତୁ ଥିଲେ ବାପା ହେବାର ଏ ଖୁସି ମୁଁ ତୋ ସାଙ୍ଗରେ ମନେଇଥାନ୍ତି। ଆଜି ତୋ ବିନା ଏ ଖୁସି ଅଧୁରା ରହିଗଲା ରେ ଭାଇ।
ସାର୍, ଆପଣଙ୍କୁ ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା ଆୱାର୍ଡ଼ର ନମିନେସନ୍ ପାର୍ଟିକୁ ଯିବାର ଅଛି, ସମୟ ହେଇଗଲାଣି।
ମମି ତାଙ୍କ ନିଜ ଇଚ୍ଛାରେ ଯାଇନାହାନ୍ତି ପାପା, ବରଂ ତମେ ତାଙ୍କୁ ଏଠି ଯିବା ପାଇଁ ବାଧ୍ୟ କରିଛ, ନହେଲେ ନିଜେ ହିଁ ତାଙ୍କୁ ବାହାର କରିଦେଇଛ।
ତିଥି ପ୍ଲିଜ୍, ତୁ ଅନ୍ୟମାନଙ୍କୁ ପଚାର। ମୁଁ ତାଙ୍କୁ ଏଠି ରହିବା ପାଇଁ କେତେ ରିକ୍ୱେଷ୍ଟ କରିଛି, ତୁ ମାମୁଁକୁ ପଚାରୁନୁ।
ମାମୁଁ, ଆପଣ ତାଙ୍କୁ କେମିତି ଯିବାକୁ ଦେଲେ? ତାଙ୍କୁ ଅଟକେଇଲେନି କାହିଁକି? ମାମୁଁ, ଆପଣ ପରା ମତେ ଟିକିଲି ବାପାଙ୍କ ପାଇଁ ଜୁସ୍ ଆଣିବାକୁ ପଠେଇଥିଲେ।
ତିଥି,
ବାପାଙ୍କ ଡରରେ ଆପଣ ଚୁପ୍ ରହିଲେ। ପାପା, ତମେ ମତେ ଶ୍ରୀମତୀ ତିଥି ମହାନ୍ତି ନାଁରେ ନୁହେଁ, ସୁଶ୍ରୀ ତିଥି ଭାବରେ ଦେଖିବାକୁ ଚାହୁଁଥିଲ, ଆଉ ସେଇଥିପାଇଁ ଜାଣିଶୁଣି ତମେ ଏସବୁ ନାଟକ କରିଛ ନା? ହଁ।
ତିଥି, ନା ମୁଁ ଏ ନାଟକ କରିଛି, ନା ତୁ ଯାହା ସବୁ ଦେଖୁଛୁ ସେସବୁ କୌଣସି ପ୍ରକାର ନାଟକ। ତୁ ଯାହା ବି ଦେଖୁଛୁ ଏସବୁ ସତ, ବାସ୍ତବ। ଏ ଘଟଣା ହଠାତ୍ ଘଟିଛି। କିନ୍ତୁ ତୁ ବ୍ୟସ୍ତ ହନା ମା, ଏମିତି କିଏ କରିଛି ତାକୁ ପୋଲିସ ଖୋଜିକି ନିଶ୍ଚୟ ବାହାର କରିବ।
ନା ମୁଁ ତମକୁ ବିଶ୍ୱାସ କରୁଛି ନା ତମର ସେ ପୋଲିସକୁ, କାରଣ ପୋଲିସର ମୁଖିଆ ହଉଛ ତମେ। ତମେ ନିଜେ ହଉଛ ଏ ନାଟକର ମୁଖିଆ, ଆଉ ସେଇଥିପାଇଁ ତମେ କିଛି ବି କରିଦେଇ ପାରିବ, କିଛି ବି।
ତୁ ପୁରା ଘଟଣାଟାକୁ ଭୁଲ ବୁଝିଛୁ ତିଥି। ସେମିତି କିଛି ବି ହେଇନି ଯାହା ତୁ କହୁଛୁ ବା ଭାବୁଛୁ। ମନେ ରଖ ତିଥି, ଗୋଟେ ବାପ ତା ଝିଅ ସାଙ୍ଗରେ ଏଡ଼େ ବଡ଼ ବିଶ୍ୱାସଘାତ କେବେ ବି କରିପାରିବନି। ତିଥି, ତୁ ଖାଲି ମୋର ଝିଅ ନୁହେଁ, ତୁ ମୋର ସବୁ କିଛି, ମୋ ଜୀବନ।
ଆଜି ତମେ ପାପା ହବାର ଅଧିକାର ହରେଇ ଦେଇଛ। ଯେ ପର୍ଯ୍ୟନ୍ତ ତମେ ମୋ ସ୍ୱାମୀଙ୍କୁ ଆଣି ମୋ ପାଖରେ ଛିଡ଼ା ନ କରେଇଛ, ସେଇ ପର୍ଯ୍ୟନ୍ତ ମୁଁ ତମକୁ ପାପା ବୋଲି ମାନିବିନି। କେବେ ବି ମାନିବିନି।
ମୁଁ ଏବେ ଅମରକୁ କୋଉଠୁ ଆଣିବି?
ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ସିଦ୍ଧାର୍ଥ ସାର୍ ଏନି ମୁମେଣ୍ଟରେ ଆସି ପହଞ୍ଚି ପାରନ୍ତି।
ପ୍ଲିଜ୍ ସାର୍ ଆସନ୍ତୁ।
ଆସ ଭଉଣୀ, ଆସ।
ଭଉଣୀ, ଭଗବାନ ଦୁଃଖ ଦେଇଛନ୍ତି, ହେଲେ ସହିବାକୁ ଶକ୍ତି ବି ଦେବେ। ମୁଁ ଜାଣିଛି ଏ ପରିସ୍ଥିତିରେ କାହାର ରନ୍ଧାବଢ଼ା କରିବା ପାଇଁ ମନ ହବନି।
ସେଇଥିପାଇଁ ଖାଇବା ଆଣିଛୁ, ପିଲାମାନଙ୍କୁ ମୁଠେ ମୁଠେ ଖାଇବା ଦେଇଦିଅନ୍ତୁ।
ନାଇଁ ଭଉଣୀ, ମୋ ଘରେ ରୋଷେଇ ହଉଛି।
ହେଲେ ଆଜି ତ ତମ ଘରେ ଚୁଲି ଲାଗିବା କଥା ନୁହେଁ, ଘରର ପୁଅ ଚାଲି ଯାଇଛି।
ଘରର ପୁଅ ଘରକୁ ଫେରି ଆସିଛି ଭଉଣୀ। ମୋ ବୋହୂର ଗର୍ଭରେ ମୋ ଅମର ଜନ୍ମ ନବ, ସେଇଥିପାଇଁ ମୋ ଘରେ ଚୁଲି ଲାଗିଛି ଆଉ ରୋଷେଇ ବି ହଉଛି। ହଁ, ଆଜି ହିଁ ଏଇ ଖୁସି ଖବର ମିଳିଲା।
ଏତେ ବଡ଼ ଦୁଃଖ ସାଙ୍ଗରେ ଏମିତି ଗୋଟେ ଖୁସି।
ହଁ, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଠିକ କହିଛ।
ହଉ, ଯଦି କିଛି ଦରକାର ପଡ଼ିଲା ତାହେଲେ ଆମକୁ କହିବ, ଆମେ ଆସୁଛୁ।
ହଁ ହଁ। ମାମୁନି ଶୁଣୁ, ତମମାନେ ସମସ୍ତେ ଏଇଠି ବସି ଖେଚୁଡ଼ି ଖାଇଦିଅ, ମୁଁ ଖେଚୁଡ଼ି ବାଢ଼ିକି ଟିକିଲିକୁ ନେଇ ଖୁଆଇ ଦଉଛି।
ଭଲ ହେଲା ଭାଉଜ ପ୍ରେଗନେଣ୍ଟ ହେଇଗଲେ, ଆଉ କିଛି ହଉ କି ନ ହଉ ଅମର ମରିବା କଥାଟା ପଛକୁ ଚାଲିଯିବ।
ଅମର, ମୋର ତମ ଉପରେ ଆଉ ତମେ ଦେଇଥିବା କଥା ଉପରେ ପୁରା ବିଶ୍ୱାସ ଅଛି। ତମେ ଫେରିବ, ନିଶ୍ଚୟ ଫେରିବ। ଆଉ ତମେ ଫେରିଲା ପରେ ତମେ ନିଜେ ମୋତେ ମମିଙ୍କ ପାଖକୁ ନେଇକି ଯିବ, ହଁ ନା? ଆସନି ମୋ ରୁମକୁ, ବାହାର ଯାଅ ଏଠୁ, ଆସନି ମୋ ରୁମକୁ।
ତିଥି,
ତମେ ଅମରକୁ ନ ଫେରେଇ ଆଣିବା ପର୍ଯ୍ୟନ୍ତ ମୁଁ ତମ ସହିତ କଥା ହେବିନି କି ତମକୁ ମୋ ରୁମକୁ ବି ଆସିବାକୁ ଦେବିନି। ବାହାର ଯାଅ ଏଠୁ।
ଯାଅ ଏଠୁ। ହାତ ଯୋଡ଼ିକି ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯାଅ ଏଠୁ, ଯାଅ।